ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗୁଲି। ତ ସାଙ୍ଗମାନେ, ମୁଁ ତ ସୁଭାଷିନୀ, ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗକୁ, ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ହେଲା ବୁଧବାର। ବୁଧବାର ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ମର୍ଣ୍ଣିଂରୁ ଅଲରେଡ଼ି ମର୍ଣ୍ଣିଂ କାମ ସରିଯାଇଛି, ତ ଗାଧୁଆ ପାଧୁଆ ବି ସରିଛି। ବର୍ତ୍ତମାନ କିଚେନ୍ରୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଥମ୍ବନେଲ୍ରୁ ବି ଆପଣମାନେ ଜାଣିପାରି ସାରିଥିବେ ଯେ ଆଜିର ବ୍ଲଗ୍ରେ କ'ଣ ଅଛି। ଆଉ ସାଙ୍ଗମାନେ, ଆଜି ପୁରା ମୌସମ ପୁରା ମସ୍ତ, ମାନେ ପୁରା ମେଘୁଆ ମେଘୁଆ ପାଗ, ମାନେ ସକାଳୁ ପୁରା ବର୍ଷା ଚାଲିଛି, ମାନେ ଜୋରେ ନାହିଁ, ଝିପଝିପ ବର୍ଷା, କିନ୍ତୁ ପୁରା କଣ୍ଟିନ୍ୟୁ ରାତିରୁ ହେଲାଣି। ତ ଚାଲନ୍ତୁ, ମେଘୁଆ ମେଘୁଆ ପାଗରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସବୁ ଫ୍ରେଣ୍ଡମାନଙ୍କୁ ମୋର ମହାପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ, ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଏଇଟା ମୋର ପ୍ରାର୍ଥନା। ତ ମୁଁ ତ ବହୁତ ଭଲରେ ଅଛି, ସମସ୍ତେ ନିହାତି ଭଲରେ ଥିବେ। ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଥିବେ, ମୋ ଚ୍ୟାନେଲରେ ନ୍ୟୁ ଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ହେଉଛି ମୋର ଗୋଟେ ଜଣେ ୟୁଟ୍ୟୁବ୍ ଭାଇ, ରାଜହଂସ ଭାଇ, ତାଙ୍କରି ପାଇଁ ହିଁ ଖାସ୍ ଏ ଭିଡ଼ିଓଟି ମୁଁ ବନାଉଛି। କାହିଁକିନା ସେ ଭାଇ ଜଣେ ସବୁବେଳେ ମାନେ ସବୁବେଳେ ଅନୁରୋଧ କରନ୍ତି ଯେ ଦିଦି, ଟିକେ ମାଛ ବେସର, ଆମ୍ବୁଲ ଦିଆ ବେସର ରେସିପି ଟିକେ ବନାଅ, ବ୍ଲଗ୍ରେ ପକାଅ। ତ ମୁଁ ତ ବନେଇ ପାରୁନଥିଲି, ସମୟ ହେଉନଥିଲା। ମାନେ ମାଛ ସବୁବେଳେ ଆସୁଛି, କିନ୍ତୁ ସେମିତି ରୋଷେଇ କରିଦିଏ। ତ ଭାଇଙ୍କ ଫରମାଇଶ ହିସାବରେ ଆଜି ମୁଁ ବନେଇବି ଆମ୍ବୁଲ ଦିଆ ମାଛ ବେସର, ଯେଉଁଟାକି ପୁରା ଗାଉଁଲି ଆଉ ଦେଶୀ ଷ୍ଟାଇଲ୍ ଆଉ ଆମ ଓଡ଼ିଆଙ୍କର ପୁରା ଫେଭରେଟ୍ ଖାଇବା। ତ ହଁ, ରାଜହଂସ ଭାଇ, ଆପଣଙ୍କ ପାଇଁ ହିଁ ଆଜି ଏ ବ୍ଲଗ୍ଟି ମୁଁ ବନାଉଛି। ନିହାତି ଦେଖିବେ, ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ମୁଁ ବେଶୀ କିଛି କହିବିନି, କିଚେନ୍ରୁ ଦେଖା ହେବା, ପୁଣି କଥା ହେବା। କିଚେନ୍ରୁ ଷ୍ଟାର୍ଟ କରିବା ପୁଣି ବ୍ଲଗ୍ଟି। ତ ମାଛ ବେସର ପାଇଁ ମୁଁ କ'ଣ କ'ଣ ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ବର୍ଷା ସାଙ୍ଗମାନେ ବହୁତ ଜୋର ପଡ଼ିଲାଣି, ପୁରା ଛେଚିଲାଣି ବର୍ଷା। ଗୁଗୁଲି ମାମା ବି ସ୍କୁଲ ଯିବେ ବୋଲି ଅଲରେଡ଼ି ଖାଇଲେଣି। ତ ସେ ଖାଇସାରିଲେ ତାଙ୍କୁ ଟିକେ ଟିଫିନ୍ ବନେଇଦେବି, ତାପରେ ତାଙ୍କୁ ଛାଡ଼ିବି ନେଇକିରି ଅଟୋରେ। ଆଉ ଘରକୁ ଦେଇ ବି ଆସିନାହାନ୍ତି, ଦେଇ ବି ସିଆଡ଼େ ଅଛନ୍ତି। ତ ଚାଲନ୍ତୁ, ଆଉ ଦିନମାନ ଆଜି କେମିତି କ'ଣ ଯିବ, ଦିନ ସାରାର ଅପଡ଼େଟ୍ ଦେବି। ଆଉ କ'ଣ ବି ଲଞ୍ଚରେ ଆଉ କ'ଣ ବନିବ, ସବୁ ଯାକ ସେୟାର କରିବି। ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥିବ, ଗୋଟେ ଛୋଟ ସ୍ନେହଭରା କମେଣ୍ଟ ଆଉ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି। ତ ରାଜହଂସ ଭାଇ, ଚାଲନ୍ତୁ, ଆଜି ତୁମ ପାଇଁ ବନେଇବି ସ୍ପେଶାଲ ମାନେ ଆମ୍ବୁଲ ଦିଆ ମାଛ ବେସର। ଆଉ ସେଇଟା ବି ମାନେ ଆଜିର ମାଛ ନୁହଁ, ସେଇଟା ହେଉଛି ବାସି ମାଛ। ବାସି ମାଛରେ ହିଁ ମୁଁ ବନେଇବି। ମାନେ ଥିଲା ମାଛ ଥିଲା, ଫ୍ରିଜରେ ଅଛି ଭଜା ମାଛ, ସେଇଟାକୁ ହିଁ ମୁଁ ପୁରା ବନେଇବି ଆମ୍ବୁଲ ବେସର। ତ ଚାଲନ୍ତୁ, କିଚେନକୁ ଯିବା, କେମିତି କ'ଣ ବନଉଛି ସବୁ ଯାକ ସେୟାର କରିବି। ଖାସ୍ କରିକି ରାଜହଂସ ଭାଇ ଆପଣଙ୍କ ପାଇଁ, ଆପଣ ନିହାତି ଦେଖିବେ, ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଉ ବେଶୀ କିଛି କହିକି ଆପଣଙ୍କୁ ବୋର୍ କରିବିନି, ଦେଖା ହେବା ପୁଣି। ସାଙ୍ଗମାନେ, ଏଠି ଗୁଗୁଲି ମାମା ଖାଇଲେଣି ପଖାଳ ଭାତ, ଅଣ୍ଡା ଭୁଜିଆ, ଏଠି ଆଳୁ ମଟର ତରକାରୀ। ତ ସେପଟେ ଟିଭିଟା ଲଗେଇ ଦେଇଛନ୍ତି, କାର୍ଟୁନ୍ ଲଗେଇଛନ୍ତି। ଚାଲ କିଚେନକୁ ଯିବା। ତ ସାଙ୍ଗମାନେ, ଏଠି ମୁଁ ମୋର ଛଡ଼େଇ ଦେଇଛି ପିଆଜ ରସୁଣ, ତାପରେ ସୋରିଷ ଦେଇକି ତାକୁ ପେଷ୍ଟ କରିବା ଫାଷ୍ଟ, କାହିଁକିନା ଆମ୍ବୁଲ ବେସର ପାଇଁ ତ ସୋରିଷ ମସଲା ନିହାତି ଆବଶ୍ୟକ। ତ ସାଙ୍ଗମାନେ, ଏଠି ଆମର ମାଛ ଭଜା ରେଡ଼ି। ଚାଲନ୍ତୁ। ତ ସାଙ୍ଗମାନେ, ଏଇଟା ହେଉଛି ଆଜିର ମାଛ ନୁହେଁ, ତ ବାସି ମାଛ ବି ବହୁତ ଭଲ ଲାଗେ। ଏଇଟା ସଣ୍ଡେରେ ଆସିଥିଲା ମାଛ, ଏତିକି ବଳି ପଡ଼ିଛି। ତ ଏଇ ମାଛକୁ ମୁଁ ଆଜି ଆମ୍ବୁଲ ଦେଇ ବେସର କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଫାଷ୍ଟ ପେଷ୍ଟ କରିକି ନେଇ ଆସିବା ଅଦା ରସୁଣ ପେଷ୍ଟ। କଢ଼ା ତାତିଗଲାଣି, ତେଲ ଦେଇଦେଇଛି। ଏଠି ମୋର ମାଛ ଭଜା ରେଡ଼ି। ଏଠି ଆମ୍ବୁଲ ବି ଭିଜେଇ ଦେଇଛି, ସୋରିଷ ମସଲା ବି ରେଡ଼ି। ଚାଲନ୍ତୁ, ଫୁଟଣ ଟିକେ ପକାଇଦେବା। ଟକମକ ଟକମକ ହେଇ ଫୁଟଣ ଆମର ଫୁଟିଗଲା ଲୋ। ବର୍ତ୍ତମାନ ବେସର ଟିକେ ଛାଡ଼ିଦେବା। ବର୍ତ୍ତମାନ ଦେବା ସ୍ୱାଦ ଅନୁସାରେ ହଳଦୀ, ଟିକେ ଲୁଣ, ତାକୁ ଟିକେ ମାନେ ଏଠି ସୋରିଷ ମସଲା ବେଶୀ କଷା ହେବନି, ଟିକେ ହାଲକା କଷିଦେବା। ତ ମସଲାଟା ତ ହେଇଗଲାଣି, ଟିକେ ପାଣି ଦେଇଦେବା। ଆମ୍ବୁଲ ବି ଦେଇଦେଇଛି ଏଥିରେ। ଆମ୍ବୁଲ ବି ସାଙ୍ଗମାନେ ଦେଇଦେଇଛି, ଦେଖନ୍ତୁ ଆମ୍ବୁଲ। ମାଛ ଦେଇଦେବା।
ଅଛି, ମାଛ ଖୋଲିବା। ମାଛ ମୁଣ୍ଡ ଫୁଟିବାକୁ ଛାଡ଼ିଦେବା। ସାଙ୍ଗମାନେ, ଏଠି ବୋଉଙ୍କ ପାଇଁ ଭାତ ବସିଛି, ଏଠି ରୁଟି ବେଲା ଚାଲିଛି। ଛାଡ଼ିଦେବା ଫୁଟିବା ପାଇଁ। ମାନେ ମୋର ଏଠି ମାଛ ଆମ୍ବୁଲ ବେସର ରେଡ଼ି। ଦେଖନ୍ତୁ ରାଜହଂସ ଭାଇ, ନିଅନ୍ତୁ ସ୍ପେଶାଲ ମାଛ ବେସର ଆପଣଙ୍କର। ବୋଉ ଆମର ଖାଇଲେଣି, ଚାଲନ୍ତୁ ପଚାରିବା କେମିତି ହେଇଛି। ବୋଉ ଆମର ଏଠି ଖାଇଲେଣି। ବୋଉ, କ'ଣ ହେଇଛି ମାଛ ବେସରଟା? କ'ଣ ହେଇଛି? କ'ଣ ହେଇଛି? ଟେଷ୍ଟିଂ, ବହୁତ ଟେଷ୍ଟିଂ, ପୁରା ଟେଷ୍ଟିଂ ଟେଷ୍ଟିଂ ନୁହଁ? ବୋଉ ଆମର ଖାଇଲେଣି। ଆମର ଏଠି କପଡ଼ା ଶୁଖାଇ, ତାପରେ ମୁଁ ବି ଟିକେ ଖାଇବି ପଖାଳ। ତ ସାଙ୍ଗମାନେ, ଆଜି ପୁଣି ଆସିଛି କଙ୍କଡ଼ି। କଙ୍କଡ଼ି 10 ଗୁଡ଼ିଆ କଙ୍କଡ଼ି ଆଇଛି। ଏଠି କ'ଣ ଚୁନା ମାଛ ବୋଧେ। ତ କଙ୍କଡ଼ା ବଛା ହବ, ମୁଁ ଖାଇସାରେ। ସାଙ୍ଗମାନେ, ମୋର ରେଡ଼ି ହେଇଗଲା, ଦେଖନ୍ତୁ ମାଛ ଆମ୍ବୁଲ ବେସର। ତ ରାଜହଂସ ଭାଇ, ଦେଖନ୍ତୁ, ଆପଣଙ୍କ ପାଇଁ ସ୍ପେଶାଲ ବନେଇଛି ମାଛ ବେସର, ଆସନ୍ତୁ ଖାଇବେ। ତ ଚାଲନ୍ତୁ, ବର୍ତ୍ତମାନ ପଖାଳ ମୁଁ ଖାଇବି। ଆଉ ଆଜି ପଖାଳ ସହିତ ମାଛ ଆମ୍ବୁଲ ବେସର ଖାଇବା, ଟେଷ୍ଟିଂ ଟେଷ୍ଟିଂ। ବହୁତ ଅଲରେଡ଼ି ଖାଇସାରିଲିଣି, ଝିଅ ସ୍କୁଲ ପଳେଇଗଲାଣି। ଚାଲନ୍ତୁ। ତ ସାଙ୍ଗମାନେ, ମୋର ଏଠି ପଖାଳ କଂସା ରେଡ଼ି। ପଖାଳ ସାଙ୍ଗରେ ଉଷୁନା ପଖାଳକୁ ଆମର ମାଛ ଆମ୍ବୁଲ ବେସର, ପୁରା ଟେଷ୍ଟି ଟେଷ୍ଟି। ତ ରାଜହଂସ ଭାଇ, ଫାଇନାଲି ଆଜି ଆପଣଙ୍କ କଥା ହିସାବରେ ମୁଁ ମାଛ ବେସର ବନେଇଛି ଆଉ ଖାଇବା ପାଇଁ ମଧ୍ୟ ଆସିଛି। ପୁରା ଟେଷ୍ଟିଂ, ବହୁତ ଟେଷ୍ଟି ହେଇଛି। ତ ନିହାତି ଆପଣଙ୍କୁ ଭଲ ଲାଗିଥିବ। ତ ଆପଣଙ୍କ ଅନୁରୋଧ ରକ୍ଷା କରି ମୁଁ ଆଜି ଫାଇନାଲି ବନେଇ ନେଲି। ଏଠି ବୋଉ ଖାଉଛନ୍ତି ସାଇଡ଼୍ରେ ଆଉ ମୁଁ ବି ଖାଉଛି। ଖାଇସାରିଲା ପରେ ତାପରେ ରୋଷେଇ କରିବି। ଗୁଗୁଲି ମାମା ତ ସ୍କୁଲ ଯାଇଛନ୍ତି, ବାପା ଆମର ଖାଇ ପିଇକି ଶୋଇଛନ୍ତି, ପଡ଼ାକୁ ମାର୍କେଟ ଯାଇଛନ୍ତି। ଆମେ ଶାଶୁ ବୋହୂ ଏଠି ପୁରା ଫୁଲ୍ ଏନ୍ଜୟ କରୁଛୁ। ପୁରା ଟେଷ୍ଟ। ଦେଖନ୍ତୁ ଆମ୍ବୁଲ କେମିତି ମୁଁ ଖାଉଛି, ଯିଏ ବି ଦେଖୁଥିବ ତା ପାଟିରୁ ମାନେ ପାଣି ଆସିଯାଉଥିବ। ତ ସାଙ୍ଗମାନେ, ଏଇଟା ହେଉଛି ପୁରା ଆମର ଖାଣ୍ଟି ଓଡ଼ିଆ ଦେଶୀ ଖାଇବା, ପୁରା ଗାଉଁଲି ଦେଶୀ ଖାଇବା। ତ ନିହାତି ଯେଉଁମାନେ ଖାଇଥିବେ, ସେମାନେ ନିହାତି ମିସ୍ କରୁଥିବେ ଏ ଖାଇବାକୁ। ତ ଚାଲନ୍ତୁ, ଫାଇନାଲି ଖାଇଲୁଣୁ।
ସାଙ୍ଗମାନେ, ଦେଖନ୍ତୁ କିଏ ସେ?
ତ ବର୍ତ୍ତମାନ ଏଠି ଦେଖନ୍ତୁ, ଗୋଟେ ମିଆଉଁ ମିଆଉଁ ଆସିଛି।
ବିଲେଇ ନାନୀ ମାଛ ବାସ୍ନାରେ ପଳେଇ ଆସିଲାଣି। ବିଲେଇ ନାନୀ ମ୍ୟାଉଁ ମ୍ୟାଉଁ ମ୍ୟାଉଁ। ଖାଇବୁ ମାଛ ଭାତ ଖାଇବୁ? ହଁ, ମୁଁ ଖାଇସାରେ ଦେବି, ଖାଇବୁ। ଗୁଗୁଲି ଥିଲେ ମୁଁ କହିଲି, ମାମା ଗୋଟେ ତାଟିଆରେ ଦିଏ ଭାତ ମାଛ ଗୋଳେଇ।
ତ ସାଙ୍ଗମାନେ, ମୁଁ ତ ସେତେବେଳେ ଦେଖାଉଥିଲି ଆମର କଙ୍କଡ଼ା ଆଜି ଆସିଛି। ତ କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ପୁରା ହେଲା ଖୋଲା କଙ୍କଡ଼ା, ମାନେ କଙ୍କଡ଼ା ଗୋଡ଼ ବନ୍ଧା ହେଇକି ଆସେ। ଆଜି ସବୁ ଗୋଡ଼ ଖୋଲା। ଆଜି ମୋ ହାତ ରହିବ କି ଯିବ ମୁଁ ବି ଜାଣିନି। ଏଠି ଫାଇନାଲି କିଛି ଚୁନା ମାଛ ବି ସାଙ୍ଗମାନେ ଆସିଛି କଙ୍କଡ଼ା ସହିତ। ତ ଚୁନା ମାଛ କେବଳ ଫ୍ରାଏ ହେବ, ମାନେ ଭଜା ଯିବ, ଆଉ କଙ୍କଡ଼ା ସାରୁ ପୋଇ ଦିଆ ହେଇକି ରୋଷେଇ ହେବ। ତ ଆକୁ କେମିତି କ୍ଲିନ୍ କରିବି, ମୋର ହେଲାଣି ସେଇ ଚିନ୍ତା। ତ ଆଜି ମୋ ହାତ ରହିବ କି ଯିବ ମୁଁ ବି ଜାଣିନି। ତ ବନ୍ଧା କଙ୍କଡ଼ା ବାନ୍ଧିବାକୁ ସୁବିଧା, ମାନେ ବାଛିବାକୁ ବନ୍ଧା କଙ୍କଡ଼ା। ତ ଏଇ ଖୋଲା ଯେହେତୁ ନା, ଡର ଟିକେ ହାତ ସ୍ଲିପ୍ କଲେ ଗଲା ହେରି। ତ ଫାଇନାଲି ଏଠି ମୋର ମାଛ ବି କ୍ଲିନ୍ କରିଛି, କଙ୍କଡ଼ା ବି କ୍ଲିନ୍ କରି ମାଛରେ ଲୁଣ ହଳଦୀ ପକେଇ ଏଠି ମୋର କଢ଼େଇ ଅଲରେଡ଼ି ବସେଇଛି। ଭାତ ସାଙ୍ଗମାନେ ହେଇଗଲାଣି। ତ ଏଠି କଙ୍କଡ଼ା ବି ଭଙ୍ଗା ସରିଛି, କିନ୍ତୁ କଙ୍କଡ଼ାରେ ଟିକେ ଏତେ ଭଲ ଇଟ ବାହାରିଲାନି, ଟିକେ ଭସା ଟାଇପ୍ର। ଯାହା ହଉ, ତାକୁ ସାରୁ ପୋଇ ଆଳୁ ଦେଇକି ଆଜି ତରକାରୀ କରିବି। କଙ୍କଡ଼ାରେ ସାରୁ ପୋଇ ହେଉଛି ମେନ୍, ବହୁତ ଟେଷ୍ଟ ଲାଗେ। ଯିଏ ଖାଇଥିବେ ତା'ର ସ୍ୱାଦ ସେ ଜାଣିଥିବେ। ତ ଫାଇନାଲି ମୋର ତ ସବୁ ରେଡ଼ି ହେଇଯାଇଛି। ଫାଷ୍ଟ ମାଛ ଟିକେ ଭାଜିବି, ତାପରେ କଙ୍କଡ଼ା ରୋଷେଇ କରିବି। ଫାଇନାଲି କଢ଼େଇ ପୁରା ଗରମ ହେଇଗଲାଣି ମୋର। ଏଠି କଙ୍କଡ଼ା ବି ମାଛ ଭଜା ପରେ କଙ୍କଡ଼ା ବି ଭଜା ସରିଛି। ତ ଆଳୁ ସାରୁ ପୋଇ ତାକୁ ବି ଭାଜିଲିଣି। ଆଜିର ବ୍ଲଗ୍ଟି ସାଙ୍ଗମାନେ ବାସ୍ ଏତିକି ଏମିତି ଥିଲା। ତ ଆପଣମାନଙ୍କୁ ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ଆଜି ଆମର କରେଣ୍ଟ ନାହିଁ, ପୁରା ଅନ୍ଧାର। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।